ଭିଜିପାରେ, କାରଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦୀପାବଳିରେ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଆଜି ଉପକୂଳ ଓଡ଼ିଶାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଆଉ ପରବର୍ତ୍ତୀ 48 ଘଣ୍ଟାରେ ଏହା ଅବପାତର ରୂପ ନେଇପାରେ। ତେଣୁ ଚଳିତ ବର୍ଷ ଦୀପାବଳିରେ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଉପକୂଳ ଓଡ଼ିଶାରେ ବର୍ଷା ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଦୀପାବଳିରେ ଚଳିତ ବର୍ଷ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି 20 ତାରିଖ ଏବଂ 21 ତାରିଖ ରହିଛି, ଦୁଇ ଦିନ ଦୀପାବଳି ଅଧା ଅଧା ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। କିନ୍ତୁ କେତେକ ଲୋକ ଆଜି ଦୀପାବଳି ପାଳନ କରୁଥିବା ବେଳେ କିଛି ଆସନ୍ତାକାଲି ମଧ୍ୟ ଦୀପାବଳି ପାଳନ କରିବେ। କିନ୍ତୁ ଆଜି ଯେହେତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି, ବିଶେଷ କରିକି ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି, ତାହାକୁ ନେଇ ଦୀପାବଳିର ମାହୋଲକୁ ଟିକେ ବର୍ଷା ଫିକା କରିପାରେ। ଯଦି ବର୍ଷା ହେଉଛି, ବାଣ ଫୁଟାଇବା, ପୟାସାଧରେ ବଡ଼ ବଡ଼ୁଆଙ୍କ ଡାକରେ ମଧ୍ୟ ଏହା ପ୍ରଭାବ ପକାଇପାରେ ବର୍ଷା। ତେଣୁ ବର୍ଷାକୁ ନେଇ ସମସ୍ତେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛି ପାଣିପାଗ କେନ୍ଦ୍ର। ନିରୁପମା ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ନିରୁପମା, ଦୀପାବଳିର ମାହୋଲକୁ ବର୍ଷା ଫିକା କରିପାରେ, କାରଣ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ଯଦି କହିବା ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ତାକୁ ଯଦି ଆମେ ଦେଖିବା, ଉପକୂଳ ଓଡ଼ିଶାରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ଥାନରେ ତୁହାକୁ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ଦେଖିବାକୁ ମିଳିଛି ଏବଂ ଆଞ୍ଚଳିକ ପାଣି ତଥ୍ୟ କହୁଛି ଆସନ୍ତା 3 ରାଜ୍ୟରେ ସ୍ଥିତି ଜାରି ରହିବ ଏବଂ ବିଶେଷ କରି ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବ। ତେବେ ସବୁଠୁ ବଡ଼ କଥା ହେଉଛି ଆଲୋକର ପର୍ବ ଦୀପାବଳି ଯେତେବେଳେ ଆଜି ପାଳନ କରାଯାଉଛି, ଦୀପାବଳିକୁ ଉତ୍ତର ଉପକୂଳ ଓଡ଼ିଶାରେ ଫିକା ପକାଇବ ଏଇ ବର୍ଷା। ଏବଂ ଆମେ ଯଦି କହିବା ଯେ ବିନା ସିଷ୍ଟମରେ କିଭଳି ଭାବରେ ବର୍ଷା ବା ବର୍ଷାର କାରଣ କଣ ଯଦି ପଚାରିବା, ଯଦି କହିବା ବାୟୁମଣ୍ଡଳରେ ଯେଉଁଭଳି ଭାବରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଛି ଏବଂ ଦିନ ସମୟରେ ଖରା ଅନୁଭୂତ ହେଉଛି, ଏଇ ଖରା ଏବଂ ବାୟୁମଣ୍ଡଳ ଜଳୀୟବାଷ୍ପ ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସି ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା କରାଇବାରେ ସହାୟକ ହେଉଛି। ତେଣୁ ଏହାର ପ୍ରଭାବରେ ଯଦି ଆମେ କହିବା ଆଜି ବିଶେଷ ଭାବରେ ଉତ୍ତର ଏବଂ ସମ୍ପୂର୍ଣ୍ଣ ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାର କିଛି ପକେଟରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ ସାଙ୍ଗକୁ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଅର୍ଥାତ୍ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାର କିଛି ପକେଟରେ ଆଜି ବର୍ଷା ରହିବ ଏବଂ କିଛି ସମୟ ଧରି ଲଗାତାର ଆମେ ଯଦି କହିବା ହଠାତ୍ ଲଗାଣ ବର୍ଷା ରହିବ ଏବଂ ଘଡ଼ଘଡ଼ି ବିଜୁଳିକୁ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଯେଉଁ କିଛି ସମୟ ବର୍ଷା ହେବ ସେଇ ସମୟରେ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ରହିବ ଏବଂ ପାଣିପାଗ ଥଣ୍ଡା କରିବ। ତେଣୁ ଆମେ କହିପାରିବା ଯେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଆଜି ଦୀପାବଳିର ପର୍ବକୁ ଫିକା କରିଦେଇପାରେ। କିନ୍ତୁ ଯେଉଁଭଳି ଭାବରେ ଆଜି ମଧ୍ୟାହ୍ନ ଠାରୁ ପାଗରେ ପରିବର୍ତ୍ତନ ହୋଇଛି, ଏ ସ୍ଥିତି ଆଜି ବଜାୟ ରହିବ ବା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ଜାରି ରହିବ ବୋଲି କୁହାଯାଉଛି। ତେଣୁ ଦୀପାବଳିର ପର୍ବକୁ ଘଡ଼ଘଡ଼ି ବିଜୁଳି ବର୍ଷା ଉତ୍ତର ଉପକୂଳର ଜିଲ୍ଲାମାନଙ୍କରେ ଫିକା ପକାଇଦେବ।
ନିଶ୍ଚିତ ଭାବରେ ରାଜଧାନୀ ଭୁବନେଶ୍ୱର ଏବଂ କଟକ ଟୁଇନ୍ ସିଟିକୁ ବର୍ଷା ନେଇ ଆଲର୍ଟ କ'ଣ ଜାରି କରାଯାଇଛି?
ନିଶ୍ଚିତ ଭାବରେ ଯେତେବେଳେ ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ପାଇଁ, କଟକ ଜିଲ୍ଲା ପାଇଁ ଆଲର୍ଟ ରହିଛି, ତେଣୁ ଟୁଇନ୍ ସିଟି ମଧ୍ୟ ସେଥିରେ ଆସେ। ଏବଂ ବର୍ତ୍ତମାନ ବି ଆମେ ଯଦି କହିବା ତପନ, ଭୁବନେଶ୍ୱରର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। କାରଣ ସାଧାରଣତଃ ଯେତେବେଳେ ଥଣ୍ଡର ରେନ୍ ହୋଇଥାଏ ବା ଆମେ ଯାହାକୁ କହିଥାଉ କାଳବୈଶାଖୀ ବର୍ଷା କହିଥାଉ ବା ଘଡ଼ଘଡ଼ି ବିଜୁଳି ବର୍ଷା, କନଭେକ୍ସନ ରେନ୍ ବୋଲି ଯାହାକୁ କୁହାଯାଏ, ଯେତେବେଳେ ସେଇ ବର୍ଷା ହୁଏ ହଠାତ୍ ଆମେ କହିପାରିବା ଆକାଶ କଳାହାଣ୍ଡିଆ ମେଘରେ ଆଚ୍ଛାଦିତ ହୋଇଯାଏ ଏବଂ ପ୍ରବଳ ବର୍ଷା କରାଯାଇ ହୋଇଥାଏ। ସେଇ ବର୍ଷା ଯଦି ଆମେ କହିବା ବର୍ତ୍ତମାନ ଭୁବନେଶ୍ୱରରେ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଲାଗି ରହିଛି। ଯଦି ଏଭଳି ସ୍ଥିତି ରୁହେ ନିଶ୍ଚିତ ଭାବରେ ସନ୍ଧ୍ୟାରେ ଦୀପ ଜାଳିବା, ବାଣ ଫୁଟାଇବା ସମ୍ପୂର୍ଣ୍ଣ ଭାବରେ ଫିକା ପଡିଯିବ ବୋଲି ଆଶା କରାଯାଉଛି। ଏବଂ ଆମେ ଯଦି କହିବା ଯଦି କିଛି ସମୟ ପରେ ବା ସନ୍ଧ୍ୟା ପରେ ପାଗରେ ପରିବର୍ତ୍ତନ ହୁଏ, ହୁଏତ ପାଗ ଥଣ୍ଡା ହୋଇପାରେ, କିନ୍ତୁ ଦୀପାବଳି ପର୍ବକୁ ଲୋକେ ପାଳିପାରିବେ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା ରାଜଧାନୀ ଭୁବନେଶ୍ୱର ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଲାଗି ରହିଛି।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ନିରୁପମା ବେହେରା ରହିଥିଲେ ଆମ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଉପକୂଳ ଓଡ଼ିଶାରେ ବର୍ଷା ହେଉଛି ଏବଂ ଦୀପାବଳିର ମାହୋଲକୁ ବର୍ଷା ଫିକା କରିପାରେ, କାରଣ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ଷା ଆଲର୍ଟ ଜାରି କରିଛି। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ମଧ୍ୟ ରାଜଧାନୀ ଭୁବନେଶ୍ୱର, କଟକର କିଛି ସ୍ଥାନରେ ହେଉଛି। ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି ଘଣ୍ଟା ପାଇଁ ଏ ବର୍ଷା ଆଲର୍ଟ ଜାରି କରାଯାଇଥିବା ବେଳେ ଦୀପାବଳିର ମାହୋଲକୁ ଏ ବର୍ଷା ସାମାନ୍ୟ ଫିକା ମଧ୍ୟ କରିପାରେ। ତ ଦୀପାବଳିରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ମଧ୍ୟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।